India Pakistan border, Lahore.
ଏଠୁ 23 କିଲୋମିଟର।
ଲାହୋର ଏଠୁ 23 କିଲୋମିଟର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ପାକିସ୍ତାନ ଅଟାରୀ ବର୍ଡର, ୱାଘା ବର୍ଡର। ଗୋଲ୍ଡେନ୍ ଟେମ୍ପଲ୍ ଦର୍ଶନ ସାରିକି ଏବେ ୱାଘା ବର୍ଡର ଯାଉଛୁ। ସେଠି ଆମର ଯେଉଁ ଅଛି ପ୍ୟାରେଡ୍ ପାର୍କ, ସେ ଯେଉଁ ସନ୍ଧ୍ୟାବେଳେ 5ଟା 5:30ରେ ଆରମ୍ଭ ହୁଏ।
କଣ ଜାଗା ନା? ଅଟାରୀ।
ବର୍ଡରଟା ହେଉଛି ବାଘା ବର୍ଡର।
ଅଟାରୀ ଜାଗା।
ଜାଗା ନାଁ ହେଉଛି ଅଟାରୀ ବାଘା ବର୍ଡର।
ବାଘା ବର୍ଡର।
ସବୁ ଆମେ ଆସି ଏବେ ଯାଉଛୁ। ତେବେ ଚାଲନ୍ତୁ ଦେଖିବା, ବ୍ଲଗ୍ ଆରମ୍ଭ କରିବା। ପହଞ୍ଚିଲା ପରେ ଆପଣମାନେ ସବୁ ଦେଖିପାରିବେ। ଆଉ ଦେଖିଥିବେ ତ ସମସ୍ତେ।
ଏ କଣ ବୁଲାଏ?
ଆମେ ଆଜି ଯାଉଛୁ, ଆମେ ତ କେବେ ଦେଖିନୁ ନା, ତେଣୁ ଆମେ ଆଜି ଯାଉଛୁ।
ସମସ୍ତେ କୋଉଠି ଦେଖିଥିବେ? ସମସ୍ତେ କଣ ଆସୁଛନ୍ତି?
ସବୁ ମୁଁ ଦେଖିଥିବେ, ହଁ।
ଆମେ ଟିଭିରେ ଦେଖିନୁ।
ବାସ୍, ତେଣୁ ଆଜି ଆମେ ଡାଇରେକ୍ଟ ଦେଖିବା।
ଏ ବନ୍ଦ।
ଆଉ ବର୍ତ୍ତମାନ ଚାଲିଛୁ ଆଉ।
ଭୁଲ ଆମର ହେଇଯାଉଛି ସବୁ।
ବିଏସ୍ଏଫ୍ ଏଇଟା ବର୍ଡରଟା ପୁରା ତ।
କାହିଁକି ଏ ଗାଡ଼ି ନେଇଯିବ?
ଆମ୍ବଟା କ'ଣ ଏ ଯୋଉ ପେନ୍ଥା ପେନ୍ଥା ହେଇଛି ଆଉ ଯୋଉ ହେଁ।
ଲିଚୁ ଭଳିଆ ହେଇଛି। ଲିଚୁ ଭଳିଆ ହେଇଛି।
ନାଇଁ, ଆମ୍ବଟା ଗୋଟେ ସ୍ୱତନ୍ତ୍ର ଆମ୍ବ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ପେନ୍ଥା ଆଉ।
ଗୋଟେ
ବଉଳ ହେଇଛି ଦେଖୁନ ଏଇଠି।
ହେଁ, ଏଇ ବଉଳଟା ବି ହେଇଛି ଅଲଗା ଷ୍ଟାଇଲରେ।
ନା ନା, ଆମ୍ବଟା ଲିଚୁ ଟାଇପର ପେନ୍ଥା ପେନ୍ଥା ହେଇନି।
ହଁ, ସେଇଟା ସବୁ ସେ ଆମ୍ବଟା ଅଲଗା ହେଇଛି, ସବୁ ଗୋଟି ଗୋଟି ଆମ୍ବ ହେଇଛି।
ଏଇ ତାକୁ ଦେଇଲ କଣ କଲେ ମୋ ପୁଅକୁ?
ହଁ, ସେଇଆ କରୁଛନ୍ତି ସବୁ ଆଉ।
इस यहाँ से कितना दूर?
ଟୋପି ପେହନାଲ। ହଁ, ଟୋପି ପିନ୍ଧିଦିଅ। ଦେଖିଆ, ପିନ୍ଧିଦେଲ, ଦେଖିଆ କେମିତି ଦେଖାଯାଉଛି, ଦେଖିଆ ଇଆଡ଼େ। ରେଡି।
ये लो।
ये 50 ଟଙ୍କା କହୁଛନ୍ତି ଟୋପି।
ଲଗା ଗୋଟେ ଲଗା, ସେଇ ଏଇ କ୍ୟାପ୍ ଲଗା, ସେଇ କ୍ୟାପ୍ ଲଗା।
ये लो, हो गया।
ଲଗାଉନ, ଦେଖିଆ କେମିତି ଦେଖାଯାଉଛି।
नहीं।
ବାବୁ ବାବୁ କଲ୍ କରିଛି ଗାଲର। ହଁ, ଏପଟେ ଦେଖିଆ ବାପା। ଆଉ ବଢ଼ିଆ ହେଇଛି।
କାହିଁକି ଖାଉ?
କ'ଣ ହେଇଛି?
जाओ भैया, आप भी।
ରେଡି।
आप रह गए भाई, मैडम आप भी लगाओ।
ବାସ୍, ରେଡ଼ି ହେଇଗଲା ସବୁ ଆଉ।
ଏଇ ଟୋପି।
ୱାଘା ବର୍ଡର ବର୍ତ୍ତମାନ ଯିବା ଆମେ। ରେଡ଼ି। ଏସବୁ ଯେଉଁଠି ଗାଡ଼ି ପାର୍କିଂ ହେଉଛି, ଏସବୁ ବିଜନେସ୍ ପାଇଁ ସମସ୍ତେ ରଖିଛନ୍ତି। ଆଉ ସବୁ ରେଡ଼ି, ଆସ।
ଇଏ ଟୋପି କିଏ?
କି ଆମ୍ବ?
ପେନ୍ଥି ଆମ୍ବ।
ନା, ସେ ଗୋଟେ ଗୋଟେ ପେନ୍ଥାରେ ତ 30 40।
ମାନେ ଗୋଟିକିଆ ନୁହେଁ,
ପେନ୍ଥା ପେନ୍ଥା ଗୋଟେ ଆମ୍ବଟା କ'ଣ ଆଉ। ଏଇଠି ଗାଡ଼ି ପାର୍କିଂ କଲେ ଏଠୁ ଆମେ ଯିବା ଆଉ ସେ ବର୍ତ୍ତମାନ ସ୍ପଟ୍ ଉପରକୁ। ଆଉ ଆଗରେ ବି ଗୋଟେ ପାର୍କିଂ ଅଛି, ସେଠି କୁଆଡ଼େ ବାହାରିବା ପାଇଁ ଭିଡ଼ ହେବ, ମାନେ ସେଠି ଶୀଘ୍ର ଗାଡ଼ି ଖୋଲି ହେବନି। ସେଇଥିପାଇଁ ଆମେ ଏଇଠି ପାର୍କିଂ କରିଦେଲେ ଫାଙ୍କା ଜାଗାରେ। ଆଉ ସେଠି ଚାଲିକି ପଳେଇବା ବରଂ 10 ମିନିଟ୍ ଲାଗିବ, କିନ୍ତୁ ବାହାରିଲା ବେଳକୁ ସୁବିଧା ହେବ। ସେଥିପାଇଁ ଗାଡ଼ି ଏଇଠି ଆମେ ପାର୍କିଂ କରିଦେଲେ। ଚାଲ, ରେଡ଼ି ସବୁ। ହଁ, ଇଣ୍ଡିଆନ୍ ଆର୍ମି, ୱାଘା ବର୍ଡର।
अरे, ये पावर बैंक नहीं जाएगा।
Shahi Qila welcome you to a Attari border.
खाने पीने के सामान पर कोई पाबंदी नहीं है। चिप्स, पानी की बोतल, मैंगो जूस, जीरा मसाला, ठंडा पानी यहाँ से लेके जाएं। धन्यवाद। शाही किला की तरफ से जेसीपी अटारी बॉर्डर में आपका हार्दिक स्वागत है। कृपया करके ध्यान दें, स्टेडियम के अंदर आपने 6:30 बजे तक बैठना है। खाने पीने का सामान यहाँ से लेके जाएं। खाने पीने के सामान पर कोई पाबंदी नहीं है। चिप्स, पानी की बोतल, मैंगो जूस, जीरा मसाला, ठंडा पानी यहाँ से लेके जाएं। धन्यवाद। शाही किला की तरफ से जेसीपी अटारी बॉर्डर में आपका हार्दिक स्वागत है। कृपया करके ध्यान दें, स्टेडियम के अंदर आपने 6:30 बजे तक बैठना है। खाने पीने का सामान यहाँ से लेके जाएं। खाने पीने के सामान पर कोई पाबंदी नहीं है। चिप्स, पानी की बोतल, मैंगो जूस, जीरा मसाला, ठंडा पानी यहाँ से लेके जाएं। कोई पाबंदी नहीं है। शाही किला की तरफ से जेसीपी हार्दिक स्वागत है, कृपया कोई पाबंदी नहीं है।
ଗାଡ଼ି ଯାଉଛି, ଭିତରେ ଷ୍ଟାଣ୍ଡ ଅଛି।
चिप्स, पानी की बोतल, मैंगो जूस, जीरा मसाला, ठंडा पानी यहाँ से लेके जाएं।
ଚାଲ, ପାଣି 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 ଧରିଥାଅ, ପାଣି ଫାଣି ଧରିଥାଅ, ଚିପ୍ସ ଧରିଥାଅ, ଚାଲ ଯିବା।
जेसीपी अटारी बॉर्डर में आपका हार्दिक स्वागत।
ସବୁ ଗାଡ଼ି ପାର୍କିଂ ୟା ଭିତରେ ଶହ ଶହ ଗାଡ଼ି। ଆମେ କିନ୍ତୁ ଗାଡ଼ି ବାହାରେ ରଖିଦେଲେ, କାହିଁକିନା ଏଠି ଯେତେବେଳେ ଲାଇନ୍ ହେଇକି ସବୁ ପାରେଇବେ, ଘଣ୍ଟେ 2 ଘଣ୍ଟା ଲାଗିଯିବ ପାରେଇବା ପାଇଁ। ସେଥିପାଇଁ ଗାଡ଼ିଟାକୁ ଆମେ ବାହାର ଷ୍ଟାଣ୍ଡରେ ରଖିଦେଇକି ଆଇଲେ ଯେ ଆମକୁ ଏଠି ସରିଲା ମାନେ ସାଙ୍ଗେ ସାଙ୍ଗେ ପଳେଇଯିବା, ବାହାରିକି ଯିବା ପାଇଁ ସୁବିଧା ହେବ। ସେଥିପାଇଁ ଏଠି ସବୁ ଶହ ଶହ ଗାଡ଼ି ଲାଗିଛି ପୁରା ଏକଦମ ସବୁ ପୁରା ବଡ଼ ଷ୍ଟାଣ୍ଡ। ଟିକେଟ୍ କରିବାକୁ ପଡ଼ିବ ସବୁ ଲାଇନ୍ରେ ଠିଆ ହେଲେ। ସବୁ ଲାଇନ୍ରେ ଚାଲିଛନ୍ତି।
किला की तरफ से जेसीपी अटारी बॉर्डर में आपका हार्दिक स्वागत है। कृपया करके ध्यान दें, स्टेडियम के अंदर आपने 6:30 बजे तक बैठना है। खाने पीने का सामान यहाँ से लेके जाएं।
ଚେକିଂ ଚାଲିଛି, ଚେକିଂ ହେଇକି ଯିବେ। Hello, hello.
हम दो जगह आए थे।
2ଟା ବେଳେ ଯେତିକି ଯେତେବେଳେ ସୂର୍ଯ୍ୟ ଯୋଉଠି ଥାଏ।
ସେଇ, ହଁ, କିନ୍ତୁ ସମୟ ହେଲାଣି 5ଟା। 5ଟା ବେଳେ ବି ଏଠି ବର୍ତ୍ତମାନ ବାଘା ବର୍ଡ଼ରରେ 40 ଡିଗ୍ରୀ ପରେ ଗରମ।
ସନ୍ଧ୍ୟା ଯାଏଁ ପୁରା ଇଏ ଥିବ ନା?
ହଁ।
ସନ୍ଧ୍ୟା ଯାଏଁ ପ୍ୟାରେଡ୍ 7ଟା ବେଳେ ସରୁଛି ମାନେ।
କିଏ ଆଇଲେ?
ଏ ଗାଡ଼ିଟା ଫଟୋ ନିଅ।
ସେଇଟା ପୁରା ଉପରେ ଏଟମ ରଖି ସେ ଗାଡ଼ି।
ଇଏ କର, ଟିକେ ନା କରିଦିଅ, ବନ୍ଦ।
ଏଇଟା କି ଗାଡ଼ି?
ବିଏସ୍ଏଫ୍।
ସିଏ ବଇଛନ୍ତି ଲକ୍ଷ୍ୟ କରିକି।
ସେପଟେ ଗୋଟେ ହେଲିକପ୍ଟର ଅଛି ବା, ଫ୍ଲାଇଟ୍ ଗୋଟେ ଅଛି। ହଁ, ଏଇଟା ବର୍ଡ଼ରଟା, ସେ ସବୁ ତାର ଯୋଉ ଲାଗିଛି, ହାଇ ବୁଲୁଛନ୍ତି ସବୁ ଆମର ଆର୍ମି ବାଲା। ହଁ। ଏଇ ଯୋଉ ତାର ସବୁ ଘେରା ହେଇଛି, ଜାଲି ସବୁ। ହଁ, ସେପଟେ ସେପଟେ ସେପଟେ। ଉପରକୁ ଉଠିବା। ହଁ, ଏଇଠି ଉପରକୁ।
ସେଇଟା ଛାଡ଼ିଗଲେ ଦେଖାହବନି ଏଇ।
ନାଇଁ, ଟିକେଟ୍ ନଥିବ, ସେଟା ତାଙ୍କର କ'ଣ ଥିବ, କାହାକୁ ବୁଝିବେ? ମାନେ ଆମର ବହୁ ଆଗରୁ କମ୍ପ୍ଲିଟ୍ ହେଇଯାଇଛି, ଆଉ ଏବେ ପାକିସ୍ତାନର ସେପଟେ ତାଙ୍କର କାମ ଚାଲିଛି ତାଙ୍କର, ଏବେ କରୁଛନ୍ତି ଆଉ।
ତାଙ୍କର କାମ ଚାଲିଛି।
सभी दर्शकों का प्रवेश निःशुल्क है। सूचना एक बार पुनः सुने, जेसीबी अटारी में रिपीटेड सेवा है। आप सभी आगंतुकों का, आप सभी दर्शकों का प्रवेश निःशुल्क है। जानते हैं, जो भी दर्शक स्टेडियम में खड़े हैं, उन सभी दर्शकों से विनम्र निवेदन है, कृपया जहां कहीं भी जगह मिल रही हो या जहां कहीं भी खड़ा जा रहा हो, वहीं पर अपना स्थान ग्रहण करें। स्टेडियम में इधर उधर भाग दौड़ ना करें। जो भी दर्शक स्टेडियम में खड़े हैं, उन सभी दर्शकों से निवेदन है कि कृपया जल्द से जल्द अपने अपने स्थान पर बैठ जाएं। एक बार फिर से, जो भी दर्शक स्टेडियम में खड़े हैं, उन सभी दर्शकों से विनम्र निवेदन है कि कृपया जल्द से जल्द अपने अपने स्थान पर बैठ जाएं। साथ ही अपने कीमती सामान, मोबाइल, पर्स, बच्चों एवं बुजुर्गों का विशेष ध्यान रखें। दर्शक अपने कीमती सामान, मोबाइल, पर्स, बच्चों एवं बुजुर्गों का विशेष ध्यान रखें। ध्यान दें, स्वच्छता एवं सफाई का ध्यान रखते हुए स्वच्छ भारत मिशन को सुचारू रूप से चलाने और सफल बनाने में बीएसएफ का सहयोग करें। साथ ही पानी की खाली बोतल, प्लास्टिक इत्यादि को उपयोग करने के उपरांत स्टेडियम में कूड़ेदान में डालें, कूड़ेदान का ही प्रयोग करें, स्टेडियम में इधर उधर न फेंकें। धन्यवाद। जो भी महिलाएं, only for ladies, only ladies, जो भी महिलाएं देशभक्ति गाने पर डांस के लिए इच्छुक हो, कृपया स्टेडियम में नीचे आ जाएं। एक बार फिर से, आप सभी दर्शकों में से जो भी महिलाएं देशभक्ति गाने पर डांस के लिए इच्छुक हो, उनसे निवेदन है, कृपया स्टेडियम में।
सेरेमनी परेड पर एक बार पुनः स्वागत है। भारतीय बीएसएफ के जवान एवं पाकिस्तान रेंजर के जवान और आज की इस परेड के नेतृत्व कर रहे हैं श्री दिनेश कुमार, असिस्टेंट कमांडेंट, और उनके साथ में है सब इंस्पेक्टर राधेश्याम चौधरी। बता दें, आज इस परेड के गार्ड कमांडर हैं आरक्षक अनुपम यादव। साथ ही आज की इस परेड पर दो महिला प्रहरी और महिला प्रहरी रजनी देवी। आप सभी दर्शकों से निवेदन है, कृपया अपने स्थान पर बैठकर ही आज के इस शानदार परेड का आनंद उठाएं। दर्शक, भारत माता की, हिंदुस्तान एवं वंदे मातरम के अतिरिक्त किसी भी अन्य नारे का प्रयोग न करें। और जब तक रिट्रीट सेरेमनी परेड समाप्त न हो, सभी दर्शक अपने अपने स्थान पर बैठे रहें। परेड समाप्ति के पश्चात ही अपने स्थान को छोड़ें। वहीं स्टेडियम से बाहर निकलने के लिए स्टेडियम के मुख्य द्वार, स्वर्ण द्वार एवं स्टेडियम में बने एग्जिट वे का प्रयोग करें। एक बार पुनः से आप सभी दर्शकों से विनम्र निवेदन है, कृपया परेड समाप्ति तक सभी दर्शक अपने अपने स्थान पर बैठे रहें।
ପାକିସ୍ତାନ ଯେଉଁ ପ୍ରୋଗ୍ରାମଟା ହୁଏ ସନ୍ଧ୍ୟା 6ଟା ବେଳେ, ସେ ପ୍ରୋଗ୍ରାମଟା ଦେଖିଲେ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ସେ ପ୍ରୋଗ୍ରାମଟା। ବର୍ତ୍ତମାନ ଫେରିବା ଦିଲ୍ଲୀ। ସନ୍ଧ୍ୟା 8ଟା ହେଲାଣି, 8ଟା ହେଇଛି, ସନ୍ଧ୍ୟା ହେଇନି କିନ୍ତୁ
8ଟା ହେଲାଣି ଟିକେ, କେତେ ଦିନ ଅଛି ଦେଖିଲ।
ଦିନ ଅଛି।
ବର୍ତ୍ତମାନ ହେଲା 7ଟା 55।
7ଟା 55 ହେଇଛି, କେତେ ଦିନ ଅଛି ଦେଖନ୍ତୁ।
6ଟା ଶୂନ୍ୟ।
ନା, ପ୍ରୋଗ୍ରାମଟା କିନ୍ତୁ ବହୁତ ଭଲ ଲାଗିଲା, ବଢ଼ିଆ ମଜା ଲାଗିଲା ପ୍ରୋଗ୍ରାମଟା। ଆଉ ଆମ ତ ଏପଟେ ଯେଉଁ ଇଣ୍ଡିଆର ଆମର ଯେଉଁ ଗେଟ୍, ଏପଟେ ଯେଉଁ ଗ୍ୟାଲେରୀ ବସିବା ପାଇଁ ସବୁ ତ କେବେଠୁ ହେଇଛି ତାର ହିସାବ ନାହିଁ। ଆଉ ସେପଟେ କେବେ ପାକିସ୍ତାନର ଆରମ୍ଭ ହେଉଛି, ତାଙ୍କର ଗ୍ୟାଲେରୀ ତିଆରି କରୁଛନ୍ତି ଆଉ।
ହଁ, ନାହିଁ।
ତାଙ୍କର ନାହିଁ, ତାଙ୍କର ମାଳେଇ ପାଟି, ତେଣୁ ତାଙ୍କର ଏବେ ଏବେ କାମ ଚାଲିଛି। ଆମର କେବେଠୁ ସରିଛି ହିସାବ ନାହିଁ। କିନ୍ତୁ ପ୍ରୋଗ୍ରାମଟା ହଁ, ଆମର ଯେମିତି ବନାଇଛି ଦେଖିକି ସେପଟେ ବନାଉଛି।
ସେମ୍ ଷ୍ଟାଇଲ ହଉଛି।
ସେମ୍ ଷ୍ଟାଇଲରେ ସେ ବନଉଛି। ଯାହା ପ୍ରୋଗ୍ରାମ ଭଲ ଲାଗିଲା। ବର୍ତ୍ତମାନ ଚାଲିଲେ ଆମେ ଦିଲ୍ଲୀ। ବର୍ତ୍ତମାନ ଦିଲ୍ଲୀ ଯାଉଛେ, ରାତି 9ଟା ବାଜିଲାଣି। ଆଉ ଏଠି ଦେଖନ୍ତୁ ଡି ମାର୍ଟ। ଡି ମାର୍ଟ ଆମ ଓଡ଼ିଶାରେ ନାହିଁ, ଆମର ଅଛି ଭି ମାର୍ଟ, ବିଶାଲ, ଏଠି ଡି ମାର୍ଟ।
ଏଠି ଗୋଟେ କଣ ନୂଆ
କ'ଣ ଗୋଟେ ନୂଆ ଜିନିଷ ଅଛି, ଖାଲି ବୁଲି ଦେଇ ପଳେଇବା। ଦେଖିବା ୟା ଭିତରେ କ'ଣ କ'ଣ ମିଳୁଛି ଦେଖିବା ଖାଲି।
ବଡ ବଡ ଏରିଆ।
NH side.
ଦେଖୁଛ?
କ'ଣ ଅଛି ଭି ମାର୍ଟରେ ଦେଖିବା। ଭି ମାର୍ଟ ନାହିଁ, D mart, D mart, D mart. क्या है ये?
कुछ नहीं है।
ଏଇସବୁ ରାସନ ଜିନିଷ ବେଶୀ ନା କ'ଣ? ରାସନ ଜିନିଷ ଗଦା ହେଇଛି। ଏଇଟା ମିଲ୍କ ମେକର, ଏଇଟା ଗୋଟେ, ଆଉ ଗୋଟେ କ'ଣ ସେମିତି ଆଉ।
ଏଟା ଏଇଆ ହଉଛି ମଖନ ବା।
ହଁ? ମଖନ, ମଖନ, ମଖନ ସବୁ ରଙ୍ଗ ଅଛି। ଇଏ ସବୁ ସେଇ ଜିନିଷ, ସେଇ ସପିଂ ଜିନିଷ ଟିକେ ବଡ଼ କରି ହେଇଛି ଡି ମାର୍ଟ। ଆଉ ଡ୍ରେସ୍ ପତ୍ର, ଆଉ ଏପଟେ ଡ୍ରେସ୍ ପତ୍ର ବି ମିଳୁଛି ସବୁ। ଆଉ ହଁ, 190, ଭଲ ତ ଅଛି। ହଁ, ବଢ଼ିଆ ହେଇଛି।
ଏଟା 300 ଟଙ୍କା।
1ରୁ 14 ବର୍ଷ।
ହଁ, ତମେ।
ଆଉ ସେ ସାର୍ଟ କା ସବୁ ଅଛି, ଭଲ ଭଲ ସାର୍ଟ ନାଇଁ?